ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି 21 ନଭେମ୍ବର ମଙ୍ଗଳବାର। ଦେଶ ବିଦେଶର ବହୁତ ସାରା ଗୁରୁତ୍ୱପୂର୍ଣ୍ଣ ଖବର ନେଇକି ଆସିଛି। ଭିଡ଼ିଓକୁ ଆଦୌ ବି ମିସ୍ କରିବେନି। ଚାଲନ୍ତୁ, ସବୁକିଛି ଆଗକୁ ଡିଟେଲ୍ସ ଜାଣିବା। ତେବେ ଭିଡ଼ିଓଟିକୁ ଦେଖୁଥାନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ, ସମସ୍ତେ ଲାଇକ୍ କରିବା ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ବି ସେୟାର କରିନେବେ। ଆଉ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇଁ ଯଦି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ କରିନିଅନ୍ତୁ।
ଜାନୁଆରୀ 17ରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ। ଶ୍ରୀକ୍ଷେତ୍ରର ପ୍ରତ୍ୟେକ ସ୍ଥାନରେ ଏଲ୍ଇଡି ଟିଭି ମାଧ୍ୟମରେ ହେବ ପ୍ରସାରଣ। ତେବେ ଭକ୍ତ ତଥା ଜଗନ୍ନାଥ ପ୍ରେମୀଙ୍କ ପାଇଁ ବଡ଼ ଖୁସି ଖବର। ଆସନ୍ତା ଜାନୁଆରୀ 17 ତାରିଖରେ ଲୋକାର୍ପଣ ହେବାକୁ ଯାଉଛି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ତେବେ ଏଥିପାଇଁ ଶ୍ରୀମନ୍ଦିର ଓ ଜିଲ୍ଲା ଓ ପୋଲିସ ପ୍ରଶାସନ ପକ୍ଷରୁ ଜୋରଦାର ପ୍ରସ୍ତୁତି ଚାଲିଛି। ଏନେଇ ଗତକାଲି ଶ୍ରୀମନ୍ଦିର କାର୍ଯ୍ୟାଳୟରେ ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସଙ୍କ ଅଧ୍ୟକ୍ଷତାରେ ସବକମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଆଜିଠୁ ବିଧାନସଭା ଶୀତ ଅଧିବେଶନ, ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କଲେ ପୋଲିସ ଡିଜି। ବିଧାନସଭା ସୁରକ୍ଷାରେ 28 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ ହେବେ। ତେବେ ଶୀତ ଅଧିବେଶନ ପୂର୍ବରୁ ପୋଲିସ ଡିଜି ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିଛନ୍ତି। ପୋଲିସ କମିଶନରଙ୍କ ସମେତ ଭୁବନେଶ୍ୱର ଡିସିପି ଓ ଅନ୍ୟ ଅଧିକାରୀଙ୍କୁ ନେଇ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିଛନ୍ତି ଡିଜି। ପ୍ରତି ଅଧିବେଶନ ଭଳି ଏଥର ମଧ୍ୟ ସମାନ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଉଭୟ ବିଧାନସଭା ଭିତରେ ଏବଂ ଆଖପାଖରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସେହିଭଳି ଆନ୍ଦୋଳନ ସ୍ଥଳରେ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଯୋଗାଇ ଦିଆଯାଇଥିବାର ପୋଲିସ ଡିଜି କହିଛନ୍ତି। ପାଞ୍ଚଟି କଣ୍ଟ୍ରୋଲ ରୁମ୍ ସହିତ ମୋଟ 28 ପ୍ଲାଟୁନ୍ ପୋଲିସ ଫୋର୍ସ ସୁରକ୍ଷା ଦାୟିତ୍ୱରେ ନିୟୋଜିତ ହେବେ ବୋଲି ଜଣାପଡ଼ିଛି। ନବଜାତ ଶିଶୁଙ୍କ ଜୀବନ ରକ୍ଷାରେ ଓଡ଼ିଶା ପ୍ରଥମ, ଲକ୍ଷ୍ୟ ଶୂନ୍ୟ ଶିଶୁ ମୃତ୍ୟୁ। ତେବେ ଆଜିର ଶିଶୁ ଆସନ୍ତାକାଲିର ଭବିଷ୍ୟତ। ତେଣୁ ଶୈଶବକୁ ସୁରକ୍ଷିତ କରିବା ଦିଗରେ ରାଜ୍ୟ ସରକାର ଗ୍ରହଣ କରିଛନ୍ତି ବିଭିନ୍ନ କାର୍ଯ୍ୟକ୍ରମ। ଏଥିପାଇଁ ପ୍ରତ୍ୟେକ ଜୀବନ ରକ୍ଷା ଦିଗରେ କ୍ରମାଗତ ଭାବରେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଉଥିବା ଓଡ଼ିଶା ସରକାରଙ୍କୁ କେନ୍ଦ୍ର ସରକାର ବିଭିନ୍ନ ସମୟରେ ପ୍ରଶଂସା କରିଚାଲିଥାନ୍ତି। ତେବେ ଓଡ଼ିଶାର ପଦକ୍ଷେପକୁ ଜାତୀୟ ସ୍ତରରେ ମଧ୍ୟ ସ୍ୱୀକୃତି ମିଳିବାରେ ଲାଗିଛି। ତେବେ ଏଭଳି ସମୟରେ ଓଡ଼ିଶା ସମଗ୍ର ଦେଶରେ ଶୀର୍ଷସ୍ଥାନ ହାସଲ କରିଛି ଶିଶୁ ମୃତ୍ୟୁ ରୋକିବାରେ। ବିଧାନସଭା ଆଗରେ ପ୍ରତିବାଦ କରିବ ଘରୋଇ ବସ୍ ମାଲିକ ସଂଘ, ସାମିଲ ହେବେ 100 ଜଣ ବସ୍ ମାଲିକ। ତେବେ 22 ତାରିଖରେ ବିଧାନସଭା ଆଗରେ ପ୍ରତିବାଦ କରିବ ଘରୋଇ ବସ୍ ମାଲିକ ସଂଘ। ଗତକାଲି ସଂଘର ବୈଠକ ବସିଥିଲା। ଏହାପରେ ଏପରି ଏକ ନିଷ୍ପତ୍ତି ହୋଇଥିବାର ଜଣାପଡ଼ିଛି। ମୋଟ 100 ଜଣ ବସ୍ ମାଲିକ ଏହି ପ୍ରତିବାଦରେ ସାମିଲ ହେବେ ବୋଲି ଜଣାପଡ଼ିଛି। ରାଜ୍ୟ ସରକାରଙ୍କ ଲକ୍ଷ୍ମୀ ଯୋଜନାକୁ ନେଇ ଘରୋଇ ବସ୍ ମାଲିକ ସଂଘ ଓ ସରକାରଙ୍କ ମଧ୍ୟରେ ବିବାଦ ଚାଲିଛି। ବ୍ଲକରୁ ଜିଲ୍ଲାକୁ ବସ୍ ନ ଗଡ଼ୁ ବୋଲି ଘରୋଇ ବସ୍ ମାଲିକ ଦାବି କରିଛନ୍ତି। ଏପରି ହେଲେ ଘରୋଇ ବସ୍ ମାଲିକ ସଂଘ ଘାଟାରେ ପଡ଼ିବ ବୋଲି ଦାବି କରିଛନ୍ତି। ବସ୍ତି ବାସିନ୍ଦାଙ୍କ ଆବାସ ପ୍ରକଳ୍ପକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ସହରାଞ୍ଚଳରେ ଘର ପାଇଲେ ବସ୍ତି ବାସିନ୍ଦା। ତେବେ ମୁଣ୍ଡ ଉପରେ ଛାତଟିଏ ପାଇଁ ବର୍ଷ ବର୍ଷ ଧରି ହନ୍ତସନ୍ତ ହୋଇ ଆସୁଛନ୍ତି ଭୁବନେଶ୍ୱରର ବସ୍ତି ବାସିନ୍ଦା। ରାଜଧାନୀରେ ସମ୍ମାନର ସହ ବଞ୍ଚିବା ପାଇଁ ସ୍ୱପ୍ନ ଦେଖି ଆସୁଛନ୍ତି। ଆଉ ଏହି ସ୍ୱପ୍ନ ଏବେ ସାକାର ହେବାକୁ ଯାଉଛି। ସହରାଞ୍ଚଳ ଆବାସ ଯୋଜନା ଅନ୍ତର୍ଭୁକ୍ତ ସୁଲଭ ବାସଗୃହ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପିପିପି ମୋଡ଼ରେ ଭୁବନେଶ୍ୱରରେ ଛଅଟି ପ୍ରକଳ୍ପ ହାତକୁ ନେଇଛି ବିଡ଼ିଏ। ପ୍ରଥମ ପର୍ଯ୍ୟାୟରେ 1722 ଲୋକଙ୍କୁ ମିଳିବ ଘର। ସତ୍ୟନଗର, ଚନ୍ଦ୍ରଶେଖରପୁର, ସୁବୁଦ୍ଧିପୁରରେ ବସ୍ତି ବାସିନ୍ଦାଙ୍କ ପାଇଁ ରହିଛି ଆପାର୍ଟମେଣ୍ଟ। ପ୍ରବଳ ଭିଡ଼ ରହୁଥିବାରୁ ବୟସାଧିକ ଓ ରୋଗାକ୍ରାନ୍ତଙ୍କୁ ଶ୍ରୀମନ୍ଦିର ନ ଆସିବାକୁ ଅନୁରୋଧ କଲେ ମୁଖ୍ୟ ପ୍ରଶାସକ। ତେବେ ପବିତ୍ର କାର୍ତ୍ତିକ ମାସ ରହିଥିବା ବେଳେ ଶ୍ରୀମନ୍ଦିରରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ଫଳରେ ବହୁ ସମୟ ବ୍ୟାରିକେଡରେ ରହି ଦର୍ଶନାର୍ଥୀମାନେ ଜଗା ଦର୍ଶନ କରୁଛନ୍ତି। ଏହି ଭିଡ଼ରେ ବୟସାଧିକ ଓ ରୋଗାକ୍ରାନ୍ତ ଶ୍ରଦ୍ଧାଳୁମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଣୁ ଆଗ୍ରହ ସହ ସ୍ୱାସ୍ଥ୍ୟ ଅବସ୍ଥାକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ଆସିବାକୁ ଅନୁରୋଧ କରିଛନ୍ତି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସ। ଭୁବନେଶ୍ୱରରେ ପ୍ରସ୍ତାବିତ ମେଟ୍ରୋ ରେଳ ପ୍ରକଳ୍ପ ପାଇଁ ଏମ୍ଓୟୁ ଚୁକ୍ତି ସ୍ୱାକ୍ଷରିତ। ତେବେ ଓଡ଼ିଶା ମେଟ୍ରୋ ରେଳ ପ୍ରକଳ୍ପ ପାଇଁ ବଡ଼ ଖୁସି ଖବର। ଭୁବନେଶ୍ୱରରେ ପ୍ରସ୍ତାବିତ ମେଟ୍ରୋ ରେଳ ପ୍ରକଳ୍ପ ପାଇଁ ଦିଲ୍ଲୀ ମେଟ୍ରୋ ରେଳ କର୍ପୋରେସନ ଲିମିଟେଡ୍ ମଧ୍ୟରେ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଭର୍ଚୁଆଲ ପ୍ଲାଟଫର୍ମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଏହି ଚୁକ୍ତି ସ୍ୱାକ୍ଷରିତ ହୋଇଛି। ବିଶ୍ୱକପ୍ ପରାଜୟକୁ ଭୁଲି ନୂଆ ଆରମ୍ଭ କର, ଭାରତର ଡ୍ରେସିଂ ରୁମ୍ରେ ପହଞ୍ଚି ସାନ୍ତ୍ୱନା ଦେଲେ ମୋଦି। ତେବେ ଦିନିକିଆ ବିଶ୍ୱକପ୍ 2023ରେ ପରାଜୟର ସାମ୍ନା କରିଛି ଟିମ୍ ଇଣ୍ଡିଆ। ଭାରତକୁ ଛଅଟି ୱିକେଟ୍ରେ ପରାସ୍ତ କରି ଷଷ୍ଠ ଥର ପାଇଁ ବିଶ୍ୱକପ୍ରେ ଚାମ୍ପିୟନ ପାଲଟିଛି ଅଷ୍ଟ୍ରେଲିଆ। ତେବେ ଏହି ପରାଜୟ ପରେ ସାରା ଭାରତବାସୀଙ୍କ ଆଖି ଲୁହରେ ଭରିଯାଇଛି। କେବଳ ଭାରତୀୟ ନୁହେଁ, ଟିମ୍ ଇଣ୍ଡିଆର କ୍ରିକେଟରମାନେ ମଧ୍ୟ ଆଖିରୁ ଲୁହକୁ ରଖିପାରିନାହାନ୍ତି।
ତେବେ ଏଭଳି ସମୟରେ ବିଶ୍ୱକପ୍ରେ ଟିମ୍ ଇଣ୍ଡିଆ ହାରିବା ପରେ ଡ୍ରେସିଂ ରୁମ୍ ନିସ୍ତବ୍ଧ ହୋଇପଡ଼ିଥିଲା। ସମସ୍ତଙ୍କ ଆଖିରେ ପରାଜୟର ଲୁହ ଏବଂ ଛାତିରେ କୋହକୁ ଚାପି ରଖି ଅବାକ ହୋଇ ବସି ରହିଥିଲେ। ତେବେ ଏହାରି ମଧ୍ୟରେ ଡ୍ରେସିଂ ରୁମ୍ରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସମସ୍ତଙ୍କୁ ସାନ୍ତ୍ୱନା ଦେଇ କହିଛନ୍ତି କି ବିଶ୍ୱକପ୍ର ପରାଜୟକୁ ଭୁଲି ଏବେ ନୂଆ ଆରମ୍ଭ କର ଏବଂ ସମସ୍ତଙ୍କୁ ଏନେଇ ସାନ୍ତ୍ୱନା ଜଣାଇଛନ୍ତି। ସେବି ନିକଟରେ ଥିବା ସାହାରା ଟଙ୍କାକୁ ନେଇ ସରକାର ନେଇପାରନ୍ତି ବଡ଼ ନିଷ୍ପତ୍ତି। ଅଣଦାବିଦାର ରାଶିକୁ ଗରିବ କଲ୍ୟାଣ ଯୋଜନାରେ ହେବ ବିନିଯୋଗ। ତେବେ ସାହାରା ସେବି ରିଫଣ୍ଡ ଆକାଉଣ୍ଟରେ ଥିବା ଟଙ୍କାକୁ ସରକାରଙ୍କ ସଂଯୁକ୍ତ ପାଣ୍ଠିକୁ ସ୍ଥାନାନ୍ତର କରିବା ବୈଧତା ଉପରେ ଏବେ ସରକାର ବିଚାର କରୁଥିବାର ଜଣାପଡ଼ିଛି। ତେବେ ଭବିଷ୍ୟତରେ ଦାବି କରୁଥିବା ନିବେଶକଙ୍କ ପାଇଁ ବ୍ୟବସ୍ଥା କରାଯିବ ବୋଲି ଆଶା କରାଯାଉଛି। ଗତ ସପ୍ତାହରେ ସାହାରାର ପ୍ରତିଷ୍ଠାତା ସୁବ୍ରତ ରାୟଙ୍କ ଦେହାନ୍ତ ପରେ ଏହି ନିଷ୍ପତ୍ତି ଉପରେ ବିଚାର କରାଯାଉଛି ବୋଲି ଗଣମାଧ୍ୟମ ରିପୋର୍ଟରେ ପ୍ରକାଶ ପାଇଛି। ସୁଡ଼ଙ୍ଗରେ ଫସିଥିବା 41 ଜଣ ଶ୍ରମିକଙ୍କର ଜୀବନ ରକ୍ଷା କରିବ ପଞ୍ଚସୂତ୍ରୀ ଯୋଜନା। ପାଞ୍ଚଟି ଭିନ୍ନ ଦିଗରୁ ପାଞ୍ଚଟି ଟିମ୍ କରିବେ ଉଦ୍ଧାର କାର୍ଯ୍ୟ। ତେବେ ଆଜିକୁ ଠିକ୍ 9 ଦିନ, 12 ନଭେମ୍ବର, ଉତ୍ତରାଖଣ୍ଡ ଉତ୍ତରକାଶୀରେ ଭୁଶୁଡ଼ି ପଡ଼ିଥିବା ନିର୍ମାଣାଧୀନ ଟନେଲରେ ଚାଲିଛି ଶ୍ରମିକଙ୍କ ଉଦ୍ଧାର କାମ। ଗୋଟିଏ ସପ୍ତାହ ଏ ମଧ୍ୟରେ ବିତି ଯାଇଥିଲେ ବି ଉଦ୍ଧାରକାରୀ ଦଳକୁ ମିଳିନି ସଫଳତା। ମିଳିଥିବା ସୂଚନା ଅନୁସାରେ ଶ୍ରମିକଙ୍କୁ ଉଦ୍ଧାର ପାଇଁ ଏବେ ନୂଆ ପ୍ଲାନ୍ ଉପରେ ଫୋକସ୍ କରାଯାଉଛି। ତେବେ ପ୍ଲାନ୍ ରହିଛି ପଞ୍ଚସୂତ୍ରୀ ଯୋଜନା। ଏଥିରେ ପାଞ୍ଚଟି ଭିନ୍ନ ଦିଗରୁ ପାଞ୍ଚଟି ଟିମ୍ କରିବେ ଉଦ୍ଧାର କାର୍ଯ୍ୟ। ଅଯୋଧ୍ୟା ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠାକୁ ନେଇ ଆସିଲା ବଡ଼ ଖବର। ଜାନୁଆରୀ 22 ଦିନ 12ଟା 20 ମିନିଟ୍ରେ ହେବ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା। ତେବେ ଅଯୋଧ୍ୟା ରାମ ମନ୍ଦିର ପ୍ରତିଷ୍ଠାକୁ ନେଇ ଆସିଛି ବଡ଼ ଖବର। ଜାନୁଆରୀ 22 ଦିନ 12ଟା 20 ମିନିଟ୍ରେ ହେବ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା। ତେବେ ପ୍ରଧାନମନ୍ତ୍ରୀ ମୋଦି ଗର୍ଭଗୃହରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା କରିବେ। ସେହି 48 ମିନିଟ୍ ବେଶ ମହତ୍ତ୍ୱପୂର୍ଣ୍ଣ ହେବାକୁ ଯାଉଛି। ତେବେ ମିଳିଥିବା ସୂଚନା ଅନୁସାରେ କାର୍ଯ୍ୟକ୍ରମକୁ ଚାରୋଟି ପର୍ଯ୍ୟାୟରେ ବିଭକ୍ତ କରାଯାଇଛି। ଛଟ ପର୍ବକୁ ନେଇ ଉତ୍ସାହର ମାହୋଲ। ବିହାର ସମେତ ଉତ୍ତର ଭାରତରେ ଉତ୍ସବ। ଦିଲ୍ଲୀରେ ପ୍ରଦୂଷିତ ଯମୁନାରେ ବୁଡ଼ ପକାଇଲେ ଶ୍ରଦ୍ଧାଳୁ। ତେବେ ଛଟ ପୂଜାକୁ ନେଇ ଚାରିଆଡ଼େ ଦେଖିବାକୁ ମିଳିଛି ଉତ୍ସାହ। ପରିବାରର ଶୁଭ ମନାସି, ସୁଖ ଶାନ୍ତି କାମନା ତଥା ସମାଜର ମଙ୍ଗଳ ପାଇଁ ପାଳନ କରାଯାଏ ଛଟ ପର୍ବ। ତେବେ ବିଶେଷ କରି ବିହାରରେ ଛଟ ପୂଜାକୁ ଗଣପର୍ବ ଭାବରେ ପାଳନ କରାଯାଇଥାଏ। 4 ଦିନ ଧରି ଚାଲିଥିବା ଏହି ଛଟ ପୂଜାର ଶେଷ ଦିନରେ ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟ ପ୍ରଦାନ କରି ପୂଜା ସମାପନ କରାଯାଇଛି। ଘରେ ଘରେ ଭଳିକି ଭଳି ପିଠାପଣାର ମହକ ସାଙ୍ଗକୁ ନୂଆ ବସ୍ତ୍ର ପରିଧାନ କରି ଉତ୍ସବ ପାଳିଛନ୍ତି ବ୍ରତଧାରୀ। ଇନଷ୍ଟାଗ୍ରାମରେ ଏବେ 24 ଘଣ୍ଟା ନୁହେଁ, ବରଂ ଏତିକି ସମୟ ରଖିପାରିବେ ନୂଆ ଷ୍ଟୋରି। ଆସିଲା ନୂଆ ଫିଚର। ତେବେ ଉପଭୋକ୍ତାଙ୍କ ଅଭିଜ୍ଞତାକୁ ଉନ୍ନତ କରିବା ପାଇଁ ମେଟା ଏହାର ସୋସିଆଲ ମିଡ଼ିଆ ଆପ୍ସରେ ଅନେକ ନୂତନ ଫିଚର ଯୋଗ କରୁଛି। ତେବେ ମାଇ ୱିକ୍ ଫିଚର ଅଧୀନରେ ଉପଭୋକ୍ତାମାନେ ଏଣିକି 24 ଘଣ୍ଟାରୁ ଅଧିକ ସମୟ ପାଇଁ ସେମାନଙ୍କର ଷ୍ଟୋରି ସେଟ୍ କରିବାକୁ ସମର୍ଥ ହେବେ। ସମ୍ପ୍ରତି ଇନଷ୍ଟାଗ୍ରାମ ବ୍ୟବହାରକାରୀମାନେ କେବଳ 24 ଘଣ୍ଟା ପାଇଁ ଷ୍ଟୋରି ରଖିପାରୁଛନ୍ତି। କିନ୍ତୁ ନୂତନ ଫିଚର ଆସିବା ପରେ ଉପଭୋକ୍ତାମାନେ 7 ଦିନ ପାଇଁ ଗୋଟିଏ ପ୍ରୋଫାଇଲରେ ଷ୍ଟୋରି ସେୟାର କରିବାକୁ ସମର୍ଥ ହେବେ। ପାଣିପାଗକୁ ନେଇ ଆସୁଛି ପରବର୍ତ୍ତୀ ଖବର। ଆଉ 2 ଦିନ ଜାରି ରହିବ ବର୍ଷା ଓ ମେଘୁଆ ପାଗ। ତେବେ ପଶ୍ଚିମା ଝଡ଼ ପ୍ରଭାବରେ ଆଗାମୀ 2 ଦିନ ଧରି ରାଜ୍ୟରେ ବର୍ଷା ଜାରି ରହିବ। ଆଜି ଏବଂ ଆସନ୍ତା 22 ତାରିଖରେ ପାଗ ମେଘୁଆ ରହିବା ସହ ହାଲୁକା ବର୍ଷା ମଧ୍ୟ ହେବ। ଏନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ସାବଧାନ, 1 ଜାନୁଆରୀରୁ ବନ୍ଦ ହୋଇଯିବ ଗୁଗଲ ପେ, ପେଟିଏମ୍ ଓ ଫୋନ୍ପେର ୟୁପିଆଇ ଆଇଡି। ତେବେ ଯଦି ଆପଣ ଗୁଗଲ ପେ, ପେଟିଏମ୍ କିମ୍ବା ଫୋନ୍ପେ ଉପରେ ୟୁପିଆଇ ବ୍ୟବହାର କରୁଛନ୍ତି, ଏହି ଖବରଟି ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଡିସେମ୍ବର 31ରୁ ଅନେକ ବ୍ୟବହାରକାରୀଙ୍କ ୟୁପିଆଇ ଆଇଡି ବନ୍ଦ କରିବାକୁ ଏନ୍ପିସିଆଇର ନିର୍ଦ୍ଦେଶ ଦେଇଛି। ତେବେ ଗୁଗଲ ପେ, ପେଟିଏମ୍ ଏବଂ ଫୋନ୍ପେକୁ ଏନ୍ପିସିଆଇ ଏକ ସର୍କୁଲାର ଜାରି କରିଛି ଯେ ଏକ ବର୍ଷ ପାଇଁ ଯେଉଁ ୟୁପିଆଇ ଆଇଡି ଆକ୍ଟିଭ୍ ହୋଇନାହିଁ, ଅର୍ଥାତ୍ ଯେଉଁ ଉପଭୋକ୍ତାମାନେ ଗୋଟିଏ ବର୍ଷ ପାଇଁ କୌଣସି ୟୁପିଆଇ ଆଇଡିରୁ କାରବାର କରିନାହାନ୍ତି, ତେବେ ତାହା 31 ଡିସେମ୍ବର 2023ରେ ବନ୍ଦ କରିଦିଆଯିବ। ବିଶ୍ୱକପ୍କୁ ସମ୍ମାନ ଦେଲେ ନାହିଁ କଙ୍ଗାରୁ ଦଳ, ଟ୍ରଫି ଉପରେ ଗୋଡ଼ ରଖି ଫଟୋ ଉଠାଇଲେ ମାର୍ଶ। ତେବେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା ବିଶ୍ୱକପ୍ର ଅନ୍ତିମ ମ୍ୟାଚ୍ ନଭେମ୍ବର 19ରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଅଷ୍ଟ୍ରେଲିଆ ଦଳ ଏକ ସହଜ ବିଜୟ ହାସଲ କରିବାରେ ସଫଳ ହୋଇଛି ଏବଂ ଭାରତ ଅଷ୍ଟ୍ରେଲିଆର ପ୍ରଥମ ତିନି ଜଣ ବ୍ୟାଟ୍ସମ୍ୟାନଙ୍କୁ ଖୁବ୍ ସହଜରେ ପ୍ରଥମେ ଆଉଟ୍ କରିଦେଇଥିଲା। ତେବେ ଏହାରି ମଧ୍ୟରେ ସୋସିଆଲ ମିଡ଼ିଆରେ ଏକ ଫଟୋ ଭାଇରାଲ ହେବାରେ ଲାଗିଛି। ଫଟୋରେ ଅଷ୍ଟ୍ରେଲିଆର ମିଚେଲ ମାର୍ଶ ଟ୍ରଫିରେ ପାଦ ରଖି ବସିଥିବାର ନଜର ଆସିଛନ୍ତି।
ତେବେ ଏହି ଫଟୋକୁ ଅଷ୍ଟ୍ରେଲୀୟ ଅଧିନାୟକ ପ୍ୟାଟ୍ କମିନ୍ସ ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି। ଦିନକୁ ମାତ୍ର 7 ଟଙ୍କା ସଞ୍ଚୟ କଲେ 60 ବର୍ଷ ପରେ ପାଇବେ 5000 ଟଙ୍କାର ପେନ୍ସନ୍। ତେବେ ଆସନ୍ତୁ ଜାଣିବା। ସମସ୍ତେ ଚାହାନ୍ତି ଯେ ସେମାନେ ବାର୍ଦ୍ଧକ୍ୟ ଆରାମରେ କଟୁ, କିନ୍ତୁ ଏଥିପାଇଁ ପ୍ରଥମ ଆବଶ୍ୟକତା ରହିଛି ଅର୍ଥର। ବାର୍ଦ୍ଧକ୍ୟରେ ନିୟୋଜିତ ଆୟ ଲାଗି ସବୁଠୁ ବଡ଼ ସାହାରା ହୋଇଥାଏ ପେନ୍ସନ୍। କିନ୍ତୁ ଏହା ସେତେବେଳେ ମିଳିବ ଯେତେବେଳେ ବ୍ୟକ୍ତି ନିଜର ସଞ୍ଚୟକୁ ଉପଯୁକ୍ତ ଜାଗାରେ ନିବେଶ କରିବ। ଏପରି ସ୍ଥିତିରେ ଦେଶର ଅସଂଗଠିତ କ୍ଷେତ୍ରରେ ଥିବା କାମ କରୁଥିବା ଲୋକଙ୍କୁ ବାର୍ଦ୍ଧକ୍ୟ ସମୟରେ ଆର୍ଥିକ ସହାୟତା ପହଞ୍ଚାଇବା ଲାଗି ମୋଦି ସରକାର 2015ରେ ଅଟଳ ପେନ୍ସନ୍ ଯୋଜନା ଆରମ୍ଭ କରିଥିଲେ। ତେବେ ଏହି ପେନ୍ସନ୍ ଯୋଜନାରେ ଆପଣ ପ୍ରତ୍ୟେକ ଦିନ କେବଳ 7 ଟଙ୍କା ସଞ୍ଚୟ କରି 60 ବର୍ଷ ପରେ 5000 ଟଙ୍କା ମାସିକ ପେନ୍ସନ୍ ପାଇପାରିବେ। ଆଇସିସି ବାଛିଲା ବିଶ୍ୱକପ୍ର ସର୍ବଶ୍ରେଷ୍ଠ ପ୍ଲେଇଂ 11, ଚାମ୍ପିୟନ ଅଧିନାୟକଙ୍କୁ ପଛରେ ପକାଇଲେ ରୋହିତ। ତେବେ ବିଶ୍ୱକପ୍ ଫାଇନାଲରେ ଭାରତକୁ ହରାଇ ଚାମ୍ପିୟନ ପାଲଟିଛି ଅଷ୍ଟ୍ରେଲିଆ। ସମ୍ପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟରେ ଦମଦାର ପ୍ରଦର୍ଶନ କରିଥିବା ଟିମ୍ ଇଣ୍ଡିଆ ଫାଇନାଲ ମ୍ୟାଚ୍ରେ ହିଁ ଚାପରେ ରହି ଆଉ ଏକ ଆଇସିସି ଟ୍ରଫି ହାତଛଡ଼ା କରିଛି। ତେବେ ଫାଇନାଲ ସରିବା ପରେ ଆଇସିସି ତରଫରୁ ବିଶ୍ୱକପ୍ର ସର୍ବଶ୍ରେଷ୍ଠ ପ୍ଲେଇଂ 11 ଘୋଷଣା ହୋଇଛି। ଏହି ଦଳରେ ଛଅ ଜଣ ଭାରତୀୟ ଖେଳାଳି ସ୍ଥାନ ପାଇଥିବା ବେଳେ ଅଧିନାୟକ ପଦ ପାଇଛନ୍ତି ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା। ଚାମ୍ପିୟନ ଦଳର ଅଧିନାୟକ ପ୍ୟାଟ୍ କମିନ୍ସ ତେବେ ଏହି ତାଲିକାରୁ ଏବେ ବାଦ୍ ପଡ଼ିଛନ୍ତି। ବିଶ୍ୱକପ୍ ଫାଇନାଲ ମ୍ୟାଚ୍ରେ ଭାରତର ପରାଜୟ ସହି ନପାରି ଆତ୍ମହତ୍ୟା କଲେ ଓଡ଼ିଆ ଯୁବକ। ତେବେ ଗତକାଲି 2003 ବିଶ୍ୱକପ୍ ଫାଇନାଲ ମ୍ୟାଚ୍ରେ ପରାଜୟର ସାମ୍ନା କରିଛି ଭାରତୀୟ କ୍ରିକେଟ ଦଳ। ଅଷ୍ଟ୍ରେଲିଆଠାରୁ ଭାରତର ହାରିଯିବା ପରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଉପସ୍ଥିତ ଲକ୍ଷାଧିକ ଭାରତୀୟଙ୍କ ଆଖିରେ ଲୁହ ଭରିଯାଇଥିଲା। ସେହିପରି ସାରା ଦେଶର କ୍ରୀଡ଼ାପ୍ରେମୀଙ୍କ ମନରେ ଏବେ ବି ପରାଜୟର ଦୁଃଖ ଅନେକ ଆଘାତ ପହଞ୍ଚାଇଛି। ତେବେ ସବୁଠି କେବଳ ଏକ ନୀରବତା। ତେବେ ଏଭଳି ସମୟରେ ଏକ ଦୁଃଖଦ ଘଟଣା ମଧ୍ୟ ଘଟିଛି। ପରାଜୟର କଷ୍ଟ ସହି ନପାରି ଜଣେ ଓଡ଼ିଆ ଯୁବକ ନିଜର ଜୀବନ ହାରିଦେଇଛନ୍ତି। ବଢ଼ିଲା ଫାର୍ମାସିଷ୍ଟ ଓ ଲ୍ୟାବ୍ ଟେକ୍ନିସିଆନଙ୍କ ପଦବୀ। ତେବେ ରାଜ୍ୟରେ ଉନ୍ନତ ମାନର ସ୍ୱାସ୍ଥ୍ୟସେବା ପାଇଁ ଫାର୍ମାସିଷ୍ଟ ଓ ଲ୍ୟାବ୍ ଟେକ୍ନିସିଆନ କ୍ୟାଡର ସୃଷ୍ଟି ହୋଇଛି। ଏନେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ବିଜ୍ଞପ୍ତି ପ୍ରକାଶ କରିଛି। ଦିନକୁ ଦିନ ରୋଗୀଙ୍କୁ ବୃଦ୍ଧି ପାଉଥିବାରୁ ସବୁ ସରକାରୀ ମେଡିକାଲରେ ଉନ୍ନତ ମାନର ସେବା ପହଞ୍ଚାଇବା ପାଇଁ ଉଭୟ ପଦବୀରେ ସଂଖ୍ୟା ବୃଦ୍ଧି ହୋଇଛି।
ଆଜି ସମୟ ହେଇଛି ଭିଡ଼ିଓକୁ ଏଇଠି ରଖିବାର। ଭିଡ଼ିଓ କେମିତି ଲାଗିଲା, ନିଜ ନିଜର ମତାମତ ଭିଡ଼ିଓରେ କମେଣ୍ଟ କରି ଜଣାନ୍ତୁ। ଆଉ ଏବେ ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ବି ସେୟାର କରିନିଅନ୍ତୁ। ଆଉ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇଁ ଯଦି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଡେସ୍କ୍ରିପସନରେ ଆମ ଟେଲିଗ୍ରାମ ଚ୍ୟାନେଲ, ହ୍ୱାଟ୍ସଆପ୍ ଗ୍ରୁପ୍ ରହିଛି, ସେଥିରେ ବି ସମସ୍ତେ ଜଏନ୍ ହୋଇଯାଆନ୍ତୁ।